ଝିଅଟାକୁ ମାନେ ସିଏ ବାଡ଼ଉଛି, ତା ଶ୍ୱଶୁର ପାଖକୁ ଯେତେବେଳେ ଯାଉଛି ବଞ୍ଚା କହିକି ଶ୍ୱଶୁର ବାଡ଼ଉଛି, ଶାଶୁ ପାଖକୁ ଗଲା ପରେ ଶାଶୁ ମୋତେ ବଞ୍ଚା, ଶାଶୁ ବାଡ଼ଉଛି। ଏଭଳିଆ ଝିଅ ନ୍ୟାୟ ପାଇବେ କେଉଁଠି? ଯେତେବେଳେ ସେ ଝିଅଟି ମାଡ଼ ଖାଉଥିଲା, ତାଙ୍କ ଘର ପାଖ ଲୋକ ପିସିଆର୍କୁ ଫୋନ୍ କଲେ, ପିସିଆର୍ ଆସି ତାକୁ ରେସ୍କ୍ୟୁ କଲା। ପିସିଆର୍ର କ'ଣ କର୍ତ୍ତବ୍ୟ ନଥିଲା କି ଯେକୌଣସି ଲୋକ ତାକୁ ବାଡ଼ଉଛି ତାକୁ ନେଇକି ଥାନାରେ ଆରେଷ୍ଟ କରି ରଖିବା ପାଇଁ? କିନ୍ତୁ ପ୍ରଥମ ହେଲା ପିସିଆର୍ ଏଇ ଜିନିଷ କରିନି, ଏଇଟା ପିସିଆର୍ର ପ୍ରଥମ ଭୁଲ ଦେବି। 307 ଲାଗିଲା, 4 ତାରିଖରେ ଏଫଆଇଆର୍ ରେଜିଷ୍ଟର ହେଇଛି, 4ରେ ରେଜିଷ୍ଟର ହେଲା ପରେ ଆଉ 307 ଦଫା ଲାଗିଛି। ଦଫା ଲାଗିଲା ପରେ ଆଜିକି 12 ଦିନ 8 ଦିନ ହେଲାଣି, ତାକୁ ଏପର୍ଯ୍ୟନ୍ତ ଆରେଷ୍ଟ ହେଉନି। ଆଉ ଆରେଷ୍ଟଟା କେତେବେଳେ ହେବ? ଏଥିପାଇଁ ମୁଁ କହୁଛି ପୋଲିସର ଯଦି ତତ୍ପରତା ରହିବ, ପୋଲିସ ଯଦି ତା କାର୍ଯ୍ୟରେ ଦକ୍ଷତା ରହିବେ, ହୁଏତ ଏଭଳିଆ କାଣ୍ଡ କରିବା ପାଇଁ ପନ୍ଥ ବହୁତ ଥର ଭାବିବାକୁ ପଡ଼ିବ। ଆଜିକାଲି ଯେଉଁ ଝିଅମାନେ ହଇରାଣ ହେଉଛନ୍ତି, ବହୁତ ପ୍ରକାର ଅତ୍ୟାଚାର, ଗୋଟେ ଝିଅଟାକୁ ମାନେ ସିଏ ବାଡ଼ଉଛି, ତା ଶ୍ୱଶୁର ପାଖକୁ ଯେତେବେଳେ ଯାଉଛି ବଞ୍ଚା କହିକି ଶ୍ୱଶୁର ବାଡ଼ଉଛି, ଶାଶୁ ପାଖକୁ ଗଲା ପରେ ଶାଶୁ ମୋତେ ବଞ୍ଚା, ଶାଶୁ ବାଡ଼ଉଛି। ଏଭଳିଆ ଝିଅ ନ୍ୟାୟ ପାଇବେ କେଉଁଠି? ଆମେ ଚାହୁଁଛୁ ସେ ଟୋଟାଲି ତା ସେ ପିଲାକୁ ଆଜି ଯେଉଁ 8 ଦିନ ହେଲାଣି ଆରେଷ୍ଟ କରାଯାଉନି, କାହିଁକି କରାଯାଉନି ତାର କାରଣ ଦେଖାଯାଉ, ଆଉ ତାକୁ ତୁରନ୍ତ ଆରେଷ୍ଟ କରାଯାଉ, ଯାହା ଦଣ୍ଡ ରହିଛି ସେ ଦଣ୍ଡରେ ସେ ଦଣ୍ଡିତ ହେଉ। ତା ସମ୍ପତ୍ତି ତ ସାର୍ ସେ ନେଇଛି, ତାକୁ ତ ଫେରସ୍ତ କରିବା କଥା, ଯେହେତୁ ସେ ତାଙ୍କର ଗାୟବ କରିଦେଇଛନ୍ତି ଏତେ ଦିନ। ଦେଖନ୍ତୁ, 8 ଦିନ ହେଲା କେସ୍ ହେଲା ପରେ କୌଣସି ଲୋକ ବି ମାନେ ସେ ନିଜର ତାର ରେସ୍କ୍ୟୁ କରିବା ପାଇଁ ସିଏ ବି ନିଜେ ବଞ୍ଚିବ। ଏତେ ଦିନ ଟୋଟାଲି ଆରେଷ୍ଟ ନ କରି ରଖିବାଟା ହିଁ ଭୁଲ କଥା। ଯେତେବେଳେ କେସ୍ ଆସିଲା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ 24 ଆୱାର ଭିତରେ ଆକ୍ସନ୍ ନେବା କଥା, ଆକ୍ସନ୍ଟା ନ ନିଆ ପୂର୍ବରୁ ଆଜି ସେ ଖସିକି ବୁଲୁଛି।